ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ଆଉ କିନ୍ତୁ ଅନୁ, ତମେ ଏସବୁ ଆମ ଘରେ ଲୁଚେଇବା ଲାଗି କ'ଣ ପାଇଁ କହୁଛ? ତ ଅନୁ କହିବେ, ରାଜ ବାବୁ, ଆପଣ ବୁଝିପାରିବେନି, କାରଣ ଏତେ ଦିନର ଦୂରତା ପରେ ମା ଆପଣଙ୍କୁ ପାଇଛନ୍ତି, ଆଉ ଏବେ ପୁଣି ମା ଏଇ ବିଷୟରେ ଜାଣିବେ ଯଦି ତାଙ୍କ ଉପରେ କେମିତି ବିତିବ ଆପଣ ବୁଝିପାରୁଥିବେ। ଆଉ ମୁଁ ସେଥିଲାଗି ଚାହୁଁଛି ଏକଥା ନା ଆମେ ଘରେ ନ କହିବା ହିଁ ଭଲ। ତ ରାଜ କହୁଛନ୍ତି, କିନ୍ତୁ ଅନୁ, ତମେ ବିଶ୍ୱାସ କର, ମୁଁ ଏସବୁ କିଛି ବି ମୁଁ ସମ୍ଭାଳି ନେବି ସବୁ, ଠିକ୍ ଅଛି। ତ ଅନୁ କହୁଛନ୍ତି, ନାଇଁ ରାଜବାବୁ, ତ ଘରେ ସମସ୍ତେ ଏବେ ପୁରା ବ୍ୟସ୍ତ ହେଇ ପଡ଼ୁଥିବେ, ଆମେ ପ୍ରଥମେ ଘରୁ ଖବର କରିଦେବା ଠିକ୍। ରାଜ କହୁଛନ୍ତି, ଠିକ୍, ହଁ ହଁ, ଠିକ୍ କଥା କହୁଛ। ତାପରେ ସେ ଫୋନ୍ ନେଇକି ଫୋନ୍ କରିଛନ୍ତି ଅଭିଙ୍କ କତିକି। ଆଉ ଅଭି କହୁଛି, ଆରେ ରାଜ? ନା ହଁ ଅଭି। ନା ତୁ କେମିତି ଅଛୁ? ନା ଆମେ ଭଲ ଅଛୁ। ତାପରେ ଅଭି କହୁଛନ୍ତି, ତୁ କେଉଁଠି ଅଛୁ ଏବେ? ତ ରାଜ କହି ଆସୁଛନ୍ତି ଠିକ୍ ତାଙ୍କ ଫୋନ୍ ଡେଡ଼୍ ହେଇଯିବ। ତାପରେ ରାଜ କହିବେ, ଆରେ ଏତିକି ବେଳେ ଫୋନ୍ ଡେଡ଼୍ ହେଇଗଲା, ଅନୁ ତମ ଫୋନ୍ ଟିକେ ଦେଲ। ତ ଅନୁ ଫୋନ୍ କାଢ଼ିବାକୁ ଯାଉଥିବେ ତ ଆହ କହିବେ ତାଙ୍କ ହାତରେ ଖଣ୍ଡିଆ ହେଇଯାଇଛି। ତାପରେ ସେ ହାତ ଫୁଙ୍କିବାକୁ ଲାଗିବେ। ରାଜ କହିବେ, ଅନୁ, ତୁମ ହାତରେ ଏତେ ବଡ଼ ଆଘାତ ଲାଗିଛି, ହେଲେ ତୁମେ ମୋତେ ଆଗରୁ କ'ଣ ପାଇଁ କହିଲନି? ନା କିନ୍ତୁ ରାଜବାବୁ ସେମିତି କିଛି ନାହିଁ। ନା ପାଟି ଚୁପ୍ କର, ମୁଁ ଯାହା କହୁଛି ସେୟା କର। ତାପରେ ସେ କ'ଣ କରିବେ, ତାଙ୍କ ହାତକୁ ବାନ୍ଧିବାକୁ ଲାଗିବେ। ତ ଏହାପରେ ସେ ରାଜ ବି ଭାବିବେ କେମିତି ତାଙ୍କ ମୁଣ୍ଡରେ ସେ ପଟି ବାନ୍ଧିଥିଲେ ଆଗରୁ। ତାପରେ ସେ କହିବେ, ଏବେ ଅନୁ ଠିକ୍ ଲାଗୁଛି ତ ତୁମକୁ? ଅନୁ କହିବେ, ହଁ ହଁ, ଠିକ୍ ଅଛି। ତ ରାଜ କହିବେ, ଅନୁ, ତୁମର ମନେ ଅଛି ଥରେ ଆମର ଜଙ୍ଗଲରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତୁମେ ମୋର କେତେ ହେଲ୍ପ କରିଥିଲ, ତୁମେ ମୋତେ, ତୁମର ମନେ ଅଛି? ଅନୁ ଭାବିବାକୁ ଲାଗିବେ କେମିତି ତାଙ୍କ ଗୋଡ଼ରେ ସେକ ଦେଇଥିଲେ, ମୁଣ୍ଡରେ ପଟି ବାନ୍ଧିଥିଲେ। ତାପରେ ସେ ତାଙ୍କୁ ଦେଖିବାକୁ ଲାଗିବେ ଆଉ ରାଜ ବି ତାଙ୍କୁ ଦେଖିବାକୁ ଲାଗିବେ। ଦୁହେଁ ଦୁହିଁଙ୍କୁ ପରସ୍ପର ଏମିତି ଦେଖିବାକୁ ଲାଗିବେ। ଏପଟେ ଯେତେବେଳେ ଘର ଲୋକମାନେ ପୁରା ଶୁଣିଛନ୍ତି ରାଜଙ୍କ ଖବର, ତାପରେ ଅଭି କହିଛନ୍ତି, ଆଣ୍ଟି, ମୋତେ ଲାଗୁଛି ତା ଫୋନ୍ଟା ବୋଧେ ଡେଡ଼୍ ହେଇଗଲା। ସେ କହିଲା ସେମାନେ ଠିକ୍ ଅଛନ୍ତି, ହେଲେ କେଉଁଠି ଅଛି କହିବା ପୂର୍ବରୁ ଫୋନ୍ଟା କଟିଗଲା। ତ ଏହାପରେ ଗାୟତ୍ରୀ କହିବେ, କିଛି କଥା ନାହିଁ, ସେ ଭଲ ଅଛନ୍ତି, ସେତିକି ଶୁଣିକି ମୋତେ ଏବେ ଟିକେ ବହୁତ ରିଲାକ୍ସ ଲାଗିଲା। ୟସ୍ ଠିକ୍ ସେତିକି ବେଳେ କହିବେ, ମାମା, ଆଉ ମୋନାଟା ନା ଏଇ ରାଜ କଥା ଶୁଣିକି ଟିକେ ବହୁତ ଟେନ୍ସରେ ଥିଲା ଆଉ କହୁଥିଲା ପୋଲିସରେ ସେ କମ୍ପ୍ଲେନ୍ କରିବ ବୋଲିକି। ଏବେ ଯେତେବେଳେ ରାଜ ଠିକ୍ ଅଛନ୍ତି, ଖବର ମିଳିଗଲା, ଆଉ କାହିଁକି ସେ ଆଉ ମୋନାକୁ ପୋଲିସରେ କମ୍ପ୍ଲେନ୍ କରିବ? ମୁଁ ମୋନାକୁ ଜଣେଇ ଦେବାଟା ଠିକ୍ ହେବ ଆମର। ସେ ଯଦି ଏବେ ପୋଲିସରେ କମ୍ପ୍ଲେନ୍ କରିଦେବ, ଖାମଖା ପୁଣି ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ତ ଗାୟତ୍ରୀ କହିବେ, ହଁ ହଁ, ତୁ ଠିକ୍ କଥା କହିଛୁ ୟସ୍, ଆଉ ମୋନାଙ୍କୁ ତୁ ଜଲ୍ଦି ଖବର ଦେ, କହିଦେ। ତ ଏହାପରେ ଠିକ୍ ସେତିକିବେଳେ ଏଲିନା ଆସି କହିବେ, କିନ୍ତୁ ମୋନା ମ୍ୟାଡ଼ାମ୍ ତ ଘରେ ନାହାନ୍ତି। ତାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିବେ। ତ ଏହାପରେ ୟସ୍ କହିବେ, ତାହେଲେ କ'ଣ ସେ ପୋଲିସଙ୍କ ପାଖକୁ ପଳେଇଲା ନା? ଓ ନୋ। ତ ଏପଟେ ଅଭି ମନେ ମନେ କହିବେ, ଏ ମୋନା ଯେତେ ମନା କଲା ପରେ ବି ସେ ପୋଲିସ ଥାନାକୁ ପଳେଇଲା ବୋଧେ, ଏ ମୋନା ଚାହୁଁଛି କ'ଣ? ଏପଟେ ରାଜ କହିବେ, ଅନୁ, ଏବେ ଚାଲ ଯିବା, ଆଉ ଏମିତି ବି ଟାଇମ୍ ଅଧିକ ହେଇଗଲାଣି। ତ ଅନୁ କହିବେ, କିନ୍ତୁ ରାଜବାବୁ, ଏମିତି ମାନେ ମୋ କହିବାର ଇଚ୍ଛା ଏମିତି ଡ୍ରେସ୍ ପିନ୍ଧିକି ଯିବା? ତ ଏହାପରେ ରାଜ କହିବେ, ମୁଁ ଗୋଟେ କଥା ବୁଝିପାରୁନି ଅନୁ, ମୁଁ ଯଦି ସମସ୍ତଙ୍କୁ କହିବାକୁ ଚାହୁଁଛି, ତମେ ଏ କଥା କ'ଣ ପାଇଁ ଲୁଚେଇବାକୁ ଚାହୁଁଛ? ତ ଏହାପରେ ତମର ଏଥିରେ କ'ଣ ଅସୁବିଧା କ'ଣ ଅଛି ମୋତେ କୁହ। ତ ଅନୁ କହିବେ, ଅଛି, ଅସୁବିଧା ଅଛି, ଆପଣ ଏ କଥା ବୁଝିପାରିବେନି, ଆପଣ ଆଉ ମୋ ଭିତରେ ବହୁତ ଫରକ ଅଛି, ଆଉ ଆପଣଙ୍କର ଯେମିତି ଖାନଦାନ, ଆଉ ଯିଏ ବି ଏ କଥା ଏବେ ଶୁଣିବେ ନା, କଥା ବହୁତ ବଡ଼ କରିବେ। ତ ତେଣୁ ମୁଁ ଚାହୁଁନି ମାନେ ଲୋକ ହସା କେହି କରନ୍ତୁ କି ଆପଣଙ୍କୁ କେହି ଆଙ୍ଗୁଠି ଦେଖାନ୍ତୁ। ତ ଏହାପରେ ରାଜ କହିବେ, ମୋ ଲୋକଙ୍କ ଲାଗି ଆମେ ଆମ ନିଷ୍ପତ୍ତି ବଦଳେଇ ଦେବା, ଆଉ ମୁଁ ଏସବୁ ତ ଚାହୁଁଛି, ମୋର କିଛି ବି ଅସୁବିଧା ନାହିଁ, ମୁଁ କହିବି ସମସ୍ତଙ୍କ ଆଗେ। ତ ଏହାପରେ ଅନୁ କହିବେ, ନାଇଁ ରାଜବାବୁ, ପ୍ଲିଜ୍ ମୋ କଥା ମାନନ୍ତୁ। ତ ରାଜ କହିବେ, ତାଙ୍କ ହାତ ନେଇକି ହାତ ଉପରେ କହିବେ, ଠିକ୍ ଅଛି ଅନୁ, ଆଉ ତୁମ କଥା ମୁଁ ମାନିବି, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି, ତୁମେ ଯଦି ମୋ ସର୍ତ୍ତରେ ରାଜି ହେବ ତାହେଲେ ମୁଁ ତୁମ କଥା ମାନିବି। ତ ଅନୁ କହିଛନ୍ତି, କ'ଣ ରାଜବାବୁ? ତ ରାଜ କହିଛନ୍ତି, ତୁମକୁ ମୋ ସହିତ ଆମ ଘରକୁ ଫେରିଯିବାକୁ ପଡ଼ିବ। ତ ଏହାପରେ ଅନୁ କହିଛନ୍ତି, କିନ୍ତୁ ରାଜବାବୁ? ନା ନାଇଁ, ମୋ ଲାଗି ନହେଲା ନାହିଁ, ଆର୍ୟନ ଲାଗି ତୁମକୁ ସେ ଘରକୁ ଯିବାକୁ ପଡ଼ିବ, କାରଣ ଆମ ଆର୍ୟନ ତୁମ ବିନା ବହୁତ ଦୁଃଖୀ ଅଛି, ଆଉ ସେ ତୁମକୁ ପାଇଲେ ବହୁତ ଖୁସି ହେବ।
ତ ଅନୁ କହୁଛନ୍ତି, କିନ୍ତୁ ମୋତେ ସେ ଘରେ ତ ଚୋରଣୀ ବୋଲି ସମସ୍ତେ ଭାବି ନେଇଛନ୍ତି ନା। ରାଜ କହିଛନ୍ତି, ତମେ ନିର୍ଦ୍ଦୋଷ ମୁଁ ସାବିତ କରିଦେଇଛି, ଆଉ ସେଥିପାଇଁ ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି, ତମେ ଚିନ୍ତା କରନି। ତାପରେ ଅନୁ କହିଛନ୍ତି, କିନ୍ତୁ ରାଜ ତାଙ୍କ ସେଠୁ ଚୁପ୍ କରେଇ ଦେଇଛନ୍ତି ଆଙ୍ଗୁଠି ଦେଇକି ସେ, ଆଉ କହିଛନ୍ତି, ରାଜ ଏବେ ଚାଲ ଯିବା। ତାଙ୍କ ହାତକୁ ଧରିଛନ୍ତି ଅନୁଙ୍କର, କହିଛନ୍ତି, ଅନୁ, ତମେ ଯେପର୍ଯ୍ୟନ୍ତ ନ ଚାହିଁବ, ଆଜି ଯାହା ଘଟିଗଲା ଆମ ଭିତରେ ସେ ପର୍ଯ୍ୟନ୍ତ ମୁଁ କାହା ଆଗରେ କହିବିନି, ଆଉ ତମେ ଯେବେ ଚାହିଁବ ସେବେ ମୁଁ କହିବି, ଠିକ୍ ଅଛି, ଏବେ ଚାଲ ଯିବା। ତ ସେଠାରୁ ସେ ଯିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।